ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆସନ୍ତାକାଲି ଅଜ ଏକାଦଶୀ ରହୁଛି, ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ କାର୍ଯ୍ୟଗୁଡ଼ିକ ଏହି ଦିନ କରିବେ, ଏହା ସହିତ କେଉଁ ରାଶିକୁ ଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଆଜିର ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତାକାଲି ବା ସେପ୍ଟେମ୍ବର ମାସ 3 ତାରିଖ ଶୁକ୍ରବାର ଦିନ ଅଜ ଏକାଦଶୀ ରହୁଛି। ଏହାକୁ ମଧ୍ୟ ଆମେ କାଳୀୟଦଳନ ଏକାଦଶୀ କହିଥାଉ, କାରଣ ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଅନୁଷ୍ଠିତ ହୋଇଥାଏ। ଏହା ଏକ ଭଲ ଦିନ ଅଟେ। ଏହି ଦିନ ଆପଣମାନେ ଏକାଦଶୀର ବ୍ରତ ରଖିପାରିବେ। ଏକାଦଶୀର ବ୍ରତ ରଖିଲେ ଅନେକ ଗୁଡ଼ିଏ ପୁଣ୍ୟ ଫଳ ଜୀବନରେ ପ୍ରାପ୍ତି ହୋଇଥାଏ। ଯେତେବେଳେ ଆପଣ ଏକାଦଶୀର ବ୍ରତ ରଖୁଛନ୍ତି, ଦଶମୀ ଦିନଠାରୁ ପ୍ରାୟତଃ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଦଶମୀ ଦିନ ପ୍ରାୟତଃ ଅଳ୍ପ ଭୋଜନ କରିବେ ଏବଂ ଯେଉଁଦିନ ଏକାଦଶୀ ରହୁଛି ସେଦିନ ପ୍ରାତଃ ସମୟରେ ଆପଣ ସ୍ନାନ କରିବେ ଏବଂ ସ୍ନାନ କଲା ପରେ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବେ, ସୂର୍ଯ୍ୟ ପୂଜା ଟିକେ କରିବେ। ତତ୍ପରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ମଧ୍ୟ କରିବେ। ଏହାପରେ ଶ୍ରୀ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ଆପଣ ମଧ୍ୟ କରିବେ। ଧୂପ, ଦୀପ, ନୈବେଦ୍ୟ ଏବଂ ପଞ୍ଚାମୃତ ଇତ୍ୟାଦିରେ ଆପଣ ଭୋଗ ଲଗାଇ ଶ୍ରୀ ବିଷ୍ଣୁଙ୍କ ପାଖରେ ପୂଜା କରିବେ। ଶ୍ରୀ ବିଷ୍ଣୁଙ୍କ ସହିତ ମହାଲକ୍ଷ୍ମୀଙ୍କର ଉପାସନା ମଧ୍ୟ ଏହି ଦିନ କରାଯାଏ, ଯାହାଫଳରେ ଅଶେଷ ଶୁଭ ଫଳ ଜୀବନରେ ପ୍ରାପ୍ତି ହୋଇଥାଏ। ଯେଉଁମାନେ ଏ ବ୍ରତ ରଖିବେ, ସେମାନେ ଦିନ ଏବଂ ରାତି ତମାମ ଉପବାସ ରହିବେ। ନିହାତି ଆବଶ୍ୟକ ସ୍ଥଳେ କିଛି ଫଳ ଭୋଗ କିମ୍ବା ଶାଗୁ ଇତ୍ୟାଦି ଆପଣ ଖାଇପାରିବେ। ତା ପରଦିନ ଆପଣ ନିଜର ବ୍ରତ ଉପବାସ ଭାଙ୍ଗିବେ। ଦର୍ଶକ ବନ୍ଧୁ, ଏ ବ୍ରତ ଯେଉଁମାନେ ରଖିବେ ସେମାନଙ୍କର ଅନେକ ପାପ ମୋଚନ ହୋଇଥାଏ ଏବଂ ମୃତ୍ୟୁ ପରେ ବିଷ୍ଣୁ ଲୋକକୁ ସେମାନେ ଗମନ କରିଥାନ୍ତି। ଶ୍ରଦ୍ଧା ଓ ଭକ୍ତି ସହକାରେ ଏ ବ୍ରତ ଯଦି ଆପଣ ରଖୁଛନ୍ତି, ଅଶ୍ୱମେଧ ଯଜ୍ଞରୁ ଯେତିକି ପରିମାଣରେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ସେହି ପରିମାଣର କିମ୍ବା ତା'ଠାରୁ ଅଧିକ ପୁଣ୍ୟଫଳ ସେ ବ୍ୟକ୍ତିକୁ ମଧ୍ୟ ମିଳିଥାଏ। ଏହାଛଡ଼ା କଠିନ ତପସ୍ୟା କିମ୍ବା ତୀର୍ଥସ୍ଥଳରେ ଦାନ ଏବଂ ସ୍ନାନର ପୁଣ୍ୟଫଳ ଯେତିକି ସେ ବ୍ୟକ୍ତି ପ୍ରାପ୍ତି କରିଥାଏ, ତାଠାରୁ ଅଧିକ ପୁଣ୍ୟଫଳ ମଧ୍ୟ ଏ ବ୍ରତଟିଏ ରଖିଲେ ତାକୁ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ ବ୍ରତ ରଖିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଏକ ମାଳା, ଦୁଇ ମାଳା କିମ୍ବା ଯେତେ ପାରିବେ ସେତେ ଅଧିକ ମାଳା ଆପଣ ଜପ କରିପାରିବେ।
ଆସନ୍ତାକାଲି ଶୁକ୍ରବାର ରହୁଛି, ତେଣୁ ଶୁକ୍ରବାର ଦିନ କୌଣସି ବ୍ୟୟବହୁଳ ଜିନିଷ ଗୁଡ଼ିକ କ୍ରୟ କଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ, ଯଥା ବସ୍ତ୍ର, ଅଳଙ୍କାର, ଯାନବାହନ ଗୁଡ଼ିକ ଆପଣ କ୍ରୟ କରିପାରିବେ। ଏହାଛଡ଼ା କୌଣସି ମହିଳା କର୍ମଚାରୀଙ୍କୁ ଦହି ଖାଇବାକୁ ଦେଲେ ମଧ୍ୟ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ ଏବଂ ଏହି ଦିନ ଆପଣଙ୍କର ଜୀବନସାଥୀଙ୍କୁ ତାଙ୍କ ମନପସନ୍ଦର ଗିଫ୍ଟ ଇତ୍ୟାଦି ମଧ୍ୟ ଦେଇପାରିବେ। ଆସନ୍ତାକାଲି ଦିବା 10ଟା ବାଜି 12 ମିନିଟ୍ ଠାରୁ 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ କିମ୍ବା କୌଣସି ଦୂର ସ୍ଥାନକୁ କିମ୍ବା ବିଦେଶକୁ ଏହି ସମୟରେ ହଠାତ୍ ଯାତ୍ରା କରନ୍ତୁ ନାହିଁ। ରାଶିଫଳର ସ୍ଥିତି ଯଦି ଦେଖିବା, କାଲି ଉଭୟ ମିଥୁନ ଚନ୍ଦ୍ର ଏବଂ କର୍କଟ ଚନ୍ଦ୍ର ଭୋଗ ହେବ। ତେଣୁ ପ୍ରାତଃ ସମୟରୁ ଦିବା 10ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର ଭୋଗ ହେଉଥିବାରୁ ଏହି ସମୟରେ ପ୍ରାୟତଃ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିକୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। କିନ୍ତୁ ଏହି ସମୟରେ ପ୍ରାୟତଃ ବୃଷ, କନ୍ୟା, ତୁଳା, ବିଛା, କୁମ୍ଭ ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତତ୍ପରେ ଦିନ 10ଟା ବାଜି 23 ମିନିଟ୍ ଠାରୁ କର୍କଟ ଚନ୍ଦ୍ର ଭୋଗ ହେବ। ତେଣୁ ଦିନ 10ଟା ବାଜି 23 ମିନିଟ୍ ଠାରୁ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ଏହି ସମୟଠାରୁ ମିଥୁନ, କନ୍ୟା, ବିଛା, ଧନୁ ଓ ମୀନ ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯଦି ଆପଣଙ୍କ ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି, ଯେହେତୁ କାଲି ଶୁକ୍ରବାର ରହୁଛି, ବିଶେଷ କରି ଗୋମାତାକୁ ରୁଟି ସହିତ ଗୁଡ଼ କିମ୍ବା ଅରୁଆ ଚାଉଳରେ ଚିନି ମିଶ୍ରିତ କରି ଖାଇବାକୁ ଦିଅନ୍ତୁ। ଶିବଲିଙ୍ଗରେ ବିଶେଷ କରି କାଲି ଅରୁଆ ଚାଉଳରେ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ମାଆଙ୍କ ମନ୍ଦିରରେ କାଲି ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ମନ୍ତ୍ର ଜପ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ, ଅଶୁଭତ୍ୱ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ।
ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।